ଏମକେସିଜିରେ 100 ଡାକ୍ତର ପଦବୀ ଖାଲି ଥିବା ବେଳେ ବର୍ତ୍ତମାନ ମାତ୍ର 40% ନିଯୁକ୍ତି ପାଇଛନ୍ତି। ଏପରିକି ଦକ୍ଷ ଡାକ୍ତରଙ୍କୁ ବଦଳି କରି ଜୁନିୟର ଡାକ୍ତରଙ୍କୁ ପୋଷ୍ଟିଂ କରାଯାଇଛି। ଏଣୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଲାଗି ଦାବି ହୋଇଛି।
ଅଭିଜ୍ଞ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର ଡାକ୍ତରମାନଙ୍କୁ ଏଠୁ ବଦଳି କରି ନିଆଯାଉଛି, କିନ୍ତୁ ନେବା ପାଇଁ ତ ସରକାର ସବୁ ଗୋଟିଏ ଜାଗାରେ ସବୁବେଳେ ଡାକ୍ତର ରହିବେ ବୋଲି ମାନେ ନାହିଁ। କିନ୍ତୁ ତା ସହିତ ବି ଯେହେତୁ ଇଏ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏବଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ତଥା ଅନ୍ୟାନ୍ୟ ପ୍ରାନ୍ତରୁ ବି ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି ରୋଗୀମାନେ, ତେଣୁ ଏଠି ବି କିଛି ଅଭିଜ୍ଞ ଡାକ୍ତରଙ୍କୁ ନିଯୁକ୍ତି ଦେଲେ ଲୋକେ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ଯେତେ ଡାକ୍ତର ଦରକାର, କେତେ ଡାକ୍ତର ଯାଇଛନ୍ତି, କେତେ ଡାକ୍ତର ଆସିଛନ୍ତି, ଏଇଟା ଭଲ ଭାବରେ ସେମାନେ ଜାଣନ୍ତି। ପ୍ରକୃତରେ ଲୋକଙ୍କୁ ଠକିବା ପାଇଁ ଇଏ ଏକ ଅଭିପ୍ରାୟ ମାତ୍ର। ଏକ ଚତୁର୍ଥାଂଶରୁ ମଧ୍ୟ କମ ଡକ୍ଟର ଏଠି ଅଛନ୍ତି। ଡକ୍ଟର ସମ୍ପୂର୍ଣ୍ଣ ଭାବରେ ସିଟ୍ ପୂର୍ଣ୍ଣ କରାଯାଉ, ତାପରେ ଆମେ ସ୍ୱାଗତ କରିବୁ।
10ଟି ଜିଲ୍ଲା ସହ ପଡ଼ୋଶୀ ଆନ୍ଧ୍ରର ରୋଗୀ ଏହି ମେଡିକାଲ ଉପରେ ନିର୍ଭର କରୁଥିବା ବେଳେ ବଡ଼ ବଡ଼ ଅଟ୍ଟାଳିକା ରହିଥିଲେ ମଧ୍ୟ ଅଭିଜ୍ଞ ଡାକ୍ତରଙ୍କ ବାରମ୍ବାର ବଦଳିକୁ ନେଇ ଅସନ୍ତୋଷ ତେଜିଥିଲା। ଏବେ 35 ନୂତନ ଡାକ୍ତରଙ୍କୁ ନିଯୁକ୍ତି ମିଳିଥିଲେ ମଧ୍ୟ ଅଭିଜ୍ଞ ଡାକ୍ତରଙ୍କୁ ନିଯୁକ୍ତି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।